ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସିପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଲିଫ୍ଟ କେମିତି ଆପଣ ନିଜେ ଅପରେଟିଂ କରିପାରିବେ। ଏବେ ଚାଲନ୍ତୁ, ମୁଁ ଲିଫ୍ଟ ପାଖକୁ ଯାଉଛି। ଏ ଦେଖନ୍ତୁ, ଲିଫ୍ଟର ଯେଉଁ ଫ୍ରଣ୍ଟରେ ଅଛି ସୁଇଚ୍, ଆପଣ ତଳକୁ ଗଲେ ତଳ ବଟନ୍ଟି ପ୍ରେସ୍ କରିବେ, ଉପରକୁ ଗଲେ ଉପର ବଟନ୍ଟି ପ୍ରେସ୍ କରିବେ। କାହିଁକିନା ମୁଁ 4 ନମ୍ବରରେ ଫ୍ଲୋର୍ ଅଛି, ତଳକୁ ଉପରକୁ ଯିବା ପାଇଁ ଅପସନ୍ ହିଁ ଦେଇଛି। ଦେଖନ୍ତୁ, ଗ୍ରାଉଣ୍ଡ ଫ୍ଲୋରରେ ଲିଫ୍ଟ ଥିଲା, ଏବେ ଲିଫ୍ଟ ପଳେଇ ଆସିଛି ଫାର୍ଷ୍ଟ ଫ୍ଲୋରକୁ, ସେକେଣ୍ଡ ଫ୍ଲୋରକୁ ଆସିଲା, ତାପରେ ଆସିବ ଥାର୍ଡ଼ ଫ୍ଲୋରକୁ, ଏବେ ଫୋର୍ଥ ଫ୍ଲୋରକୁ ଏବେ ପଳେଇ ଆସିବ। ଆସିଲେ ମୁଁ ଏବେ ଲିଫ୍ଟ ଭିତରକୁ ଯାଇକି ତାର ଭିତର ଯେଉଁ ସୁଇଚ୍ ଅଛି, ଆପଣ କେମିତି ଅପରେଟିଂ କରିବେ, କେମିତି ପ୍ରେସ୍ କରିବେ, ତା ବିଷୟରେ ଆପଣମାନଙ୍କୁ ଡିଟେଲ୍ ଏବେ ଦେଖେଇବି। ଚାଲନ୍ତୁ, ଏବେ ଡୋର୍ ଖୋଲିଗଲା। ଇଏ ଦେଖନ୍ତୁ, ଟିକେ ଛୋଟ ସାଇଜ୍ ଲିଫ୍ଟ ଅଛି। ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଗ୍ରାଉଣ୍ଡ ଫ୍ଲୋରକୁ ଯିବି। ଦେଖନ୍ତୁ, ଗ୍ରାଉଣ୍ଡ ଫ୍ଲୋର ଜି ପ୍ରେସ୍ କଲି, ତାପରେ ଏଇଟା ଡୋର୍ କ୍ଲୋଜ୍ ବଟନ୍, ତାକୁ ପ୍ରେସ୍ କଲି। 5, 4, 3, 2, 1 ରହୁଛି ଏହାର ଫ୍ଲୋର୍। ୱାନ୍ଟା ବି ପ୍ରେସ୍ ହେଇଗଲା। ତେଣୁକରି ଲିଫ୍ଟ ଦେଖନ୍ତୁ, ସେଇ ୱାନ୍ରେ ଡୋର୍ ଓପନ୍ ହେବ, ପୁଣି କ୍ଲୋଜ୍ କରିକିରି ମୁଁ ତାପରେ ତଳକୁ ଯିବି। ଏମିତି ଆପଣ ସୁଇଚ୍ କ୍ଲୋଜ୍ କରିପାରିବେ, କ୍ଲୋଜ୍ କରିକିରି ଆପଣ ଯାଇପାରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ, ଡୋର୍ଟି ମୁଁ ସେଇଟା କ୍ଲୋଜ୍ କରିଦେଲି ସେଇ ସୁଇଚ୍ରେ। ଏବେ ଗ୍ରାଉଣ୍ଡ ଫ୍ଲୋରକୁ ଯିବ। ଗ୍ରାଉଣ୍ଡ ଫ୍ଲୋରକୁ ଗଲେ ମୁଁ ଫାଷ୍ଟ ତଳ ତାଲାରେ ହିଁ ଓହ୍ଲେଇବି ମୁଁ ବାହାରକୁ ଯିବା ପାଇଁ। ଦେଖନ୍ତୁ, ଏବେ ଗ୍ରାଉଣ୍ଡ ଫ୍ଲୋର ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ ଏବେ ଗ୍ରାଉଣ୍ଡ ଫ୍ଲୋରରେ ଓହ୍ଲେଇକି ବାହାରକୁ ଯିବି। ଦେଖନ୍ତୁ, ଏବେ ଡୋର୍ ଓପନ୍ ହେବ। ଡୋର୍ ଓପନ୍ ହେଲେ ମୁଁ ବାହାରକୁ ଯିବି। ଦେଖିଲୁ, ସେଟିଂ ଆପଣ ଜାଣିପାରିଲେ।